ଏ ରାୟ ବଂଶର ବୋହୂ ହେବା ପାଇଁ ଶ୍ରାବଣୀ ପାଖରେ କଣ ଯୋଗ୍ୟତା ନାହିଁ?
ଖଣ୍ଡିଏ ଡିଗ୍ରୀ ସାର୍ଟିଫିକେଟ ଆଉ ନିଜର ସୁନ୍ଦର ଚେହେରା ଯୋଗ୍ୟତାର ମାପକାଠି ନୁହଁ।
କିନ୍ତୁ ଡାଡି, ମୁଁ ଶ୍ରାବଣୀକୁ ଭଲ ପାଏ।
ତୋ କଥା ତୁ ଫେରେଇବା। କଣ ଭାବୁଛୁ? ତୋର ଏଇ ସାମାନ୍ୟ ଖିଆଲ ପାଇଁ ଏ ରାୟ ବଂଶର ମାନ ମର୍ଯ୍ୟାଦା ସବୁ ମାଟିରେ ମିଶିଯାଉ, ଲୋକ ହସାଉ।
ଡାଡି, ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡି, ମୁଁ ଯେ ଶ୍ରାବଣୀକି ଭଲ ପାଏ।
ଗୋଟାଏ କଥା ଭଲ ଭାବରେ ମନେ ରଖିବୁ ଶାନ୍ତନୁ, ଯୋଉ ଝିଅ ଭଲ ପ୍ରେମିକା ହୋଇପାରେ, ସେଇ ଝିଅ କେବେ ହେଲେ ଭଲ ବୋହୂ ହୋଇନପାରେ। ଆଉ ତା ଛଡ଼ା ସେ ଶ୍ରାବଣୀ ହଉଛି ଗୋଟାଏ ଛୋଟ ଲୋକର ଝିଅ।
ସେଇ ଛୋଟ ଲୋକ ଘର ପୁଅ ଯେତେବେଳେ ଏ ରାୟ ବଂଶର ଜୁଆଇଁ ହେବା ପାଇଁ ପ୍ରସ୍ତୁତ ପାଇଛନ୍ତି, ତାହେଲେ ସେ ଘର ଝିଅ ଏ ଘରେ ବୋହୂ ହେବା ପାଇଁ କ୍ଷତି କଣ?
Stop it, Shantanu, stop it. କାଲି ସକାଳର ଲଙ୍ଗଳା ଛୁଆ ସେ ମୋ ଆଗରେ ପୁଣି ଚୁକ୍ତି କରୁଛି।
ଶିଶୁକୁ ଦିନେ ବାପ ହୁଏ ଡାଡି। ଭଲ ମନ୍ଦ ବିଚାର କରିବା ପାଇଁ ତାର ସକ୍ଷମ ଆସିଥାଏ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ବାଧ୍ୟ ହେଉଛି, ଆପଣ ଭଲ ରୂପେ ଶ୍ରାବଣୀକି ବୋହୂ ବୋଲି ମାନି ନିଅନ୍ତୁ।
ନ ନେବା। ଏ ରାୟ ବଂଶର ରକ୍ତ ଥରେ ଡିସିସନ ନିଏ। And that's final.
ଏ ରାୟ ବଂଶର ପୁଅ ହେଇ ମୁଁ କେମିତି ଏ ଡିସିସନ ମାନି ନେବି?
ତତେ ଚେଞ୍ଜ କରିବାକୁ ବାଧ୍ୟ।
ନା।
ଆଉ ଅତ୍ୟଧିକ ଅବାଧ୍ୟ ହେଲେ ତୋ ପାଇଁ ଏ ରାୟ ବାହାଦୁର ବଂଶର ସଦର ଗେଟ୍ଟା ସବୁଦିନ ପାଇଁ ବନ୍ଦ। Get out! I said, get out!
ଦଶରଥଙ୍କର ଅନ୍ୟାୟ ଆଦେଶକୁ ରାମଚନ୍ଦ୍ରଙ୍କ ଭଳି 14 ବର୍ଷ ମୁଁ ମାନି ନେଇପାରିବିନି। ବରଂ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ହୋଇ ଆପଣଙ୍କର ସବୁ ଦୋଷ ଦୁର୍ବଳତାକୁ ମୁଁ ସଂଶୋଧନ କରିବି ଡାଡି।
Right, young man. You are right. ସେଦିନ ହିରଣ୍ୟର ସମସ୍ତ ଅତ୍ୟାଚାର ପ୍ରହ୍ଲାଦକୁ ପଥଭ୍ରଷ୍ଟ କରିପାରିନଥିଲା। ନିଜ ଜିଦରେ ଅଟଳ ରହି ଶେଷରେ ସେ ଲର୍ଡ ବିଷ୍ଣୁଙ୍କର ସାନ୍ନିଧ୍ୟ ପାଇଥିଲା। Yes! ସେଦିନ ଏ ଅନ୍ଧ ସମାଜ ଏ କେଦାର ଗୌରୀଙ୍କର ପ୍ରେମକୁ ବୁଝି ନଥିଲା, କେଦାର ମଧୁଙ୍କର ପ୍ରେମକୁ ସ୍ୱୀକୃତି ଦେଇନଥିଲା, ରୋମିଓ ଜୁଲିଏଟକୁ ଆପଣାର କରିପାରିନଥିଲା। But young man, ପ୍ରେମ ପାଇଁ ସେମାନେ ଅମର ହେଇଗଲେ, ଇତିହାସରେ ନାଁ ରଖିଗଲେ। Good luck, boss, young man. Good luck, boss. Go ahead.
Nonsense! କୁଆଡ଼େ ଆସିଛୁ ତୁ?
କୁରୁକ୍ଷେତ୍ର ଯୁଦ୍ଧ, କୁରୁକ୍ଷେତ୍ର ଯୁଦ୍ଧର ପ୍ରତ୍ୟକ୍ଷଦର୍ଶୀ ମୁଁ ବିବରଣୀ ଦେବାକୁ। ମନେ ରଖ, ମୁଁ ହଉଛି ସଞ୍ଜୟ, ତମେ ଅନ୍ଧ ଧୃତରାଷ୍ଟ୍ର।
What? ମୁଁ ଧୃତରାଷ୍ଟ୍ର?
Yes! ତୁମେ ହେଉଛ କ୍ଷମତାଲୋଭୀ ଧୃତରାଷ୍ଟ୍ର। ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଗୋଟାକ ପରେ ଗୋଟାଏ ଭୁଲ କରି ଚାଲିଛ। But my dear, ତମରି ଭୁଲ ପାଇଁ ଏ ସୁନାର ହସ୍ତିନା ଆଜି ଚୋରି ପାଲଟି ଯିବାକୁ ବସିଛି। ତୁମରି ସ୍ୱାର୍ଥ ପାଇଁ ଏ ରୋମ ସମ୍ରାଟ ଆଜି ଭୁଷୁଡ଼ି ଯିବାର ଆଶଙ୍କା ଅଛି। But my dear, ତୁମର ଅତ୍ୟାଚାରରେ ଅତିଷ୍ଠ ହୋଇ ସମସ୍ତେ ମୁକ୍ତି ମୁକ୍ତି ବୋଲି ଚିତ୍କାର କରୁଛନ୍ତି। ଏବେ ବି ସମୟ ଅଛି, ନିଜକୁ ସଂଶୋଧନ କର, ନିଜକୁ ସଂଶୋଧନ କର। Otherwise, ନହେଲେ ଅନୁତାପ ଦ୍ୱାରା ତମେ ସାରା ଜୀବନ ପାଇଁ ଛଟପଟ ହେବ, ସାରା ମୁଁ।
ଅବେ ଚଲୋ। ଆରେ ତୁ ଏ ବନ୍ଧା ପାଗଳଟାକୁ ଘରେ ରଖି ତୁ ଏଇ ଘରର ପାଗଳଖାନା କରିଦବ ନା କଣ?
ପ୍ଲିଜ ଅଙ୍କଲ, ଆପଣ ଟିକେ ସାଇଲେଣ୍ଟ
ନା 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 ନା, ମୁଁ ଆଉ ସାଇଲେଣ୍ଟ ହେଇ ରହିପାରିବିନି।
ଅଙ୍କଲ।
ଏଇ ଶୁଣିପାରୁଛ? ଏ ପଞ୍ଚଜନୀର ରହ ରହ ମୋ କାନରେ ବାଜି ଯାଉଛି। କୁରୁବଂଶର ଅଧପତନ ମୋ ଆଖି ଆଗରେ ନାଚି ଯାଉଛି। ତମେ ଏ ଯୁଦ୍ଧକୁ ବନ୍ଦ କର ୟଙ୍ଗ ମ୍ୟାନ୍, ତମେ ଏ ଯୁଦ୍ଧକୁ ବନ୍ଦ କର।
ସାର୍, ସାର୍, ଆମ ମାଲ ଭର୍ତ୍ତି ଟ୍ରକଟାକୁ ସେ ବଡ଼ମ୍ବା ପୋଲିସ ଥାନାର ଆଇଆଇସି ରଞ୍ଜିତ ନାୟକ ଆମ ମାଲ ଭର୍ତ୍ତି ଟ୍ରକଟାକୁ ପୁରା ଅଟକେଇ ରଖିଛି। ଏଇ ସାଙ୍ଗେ ସାଙ୍ଗେ ଟେଲିଫୋନ ପାଇ ଚାଲି ଆସିଲେ। ଆପଣ ଖାଲି ହୁକୁମ ଦିଅନ୍ତୁ, ସେ ଶଳାଟାକୁ ମୁଁ ଯାଇକି ଶିକାର କରିଦେବି।
ତାକୁ ଛାଡ଼ିବେ ନାହିଁ, ବହୁତ ତାକୁ ମାରିଦେଲାଣି। ହଁ, ବହୁତ।
ପାଗଳଟା ଗଲା କଣ? ଏ କଣ୍ଟିକି ଧରି ରଖୁଛି ଶଳା।
ଶୁଣୁ
ନାଇଁ ନାଇଁ, ମରିଯିବି। ହଁ, କଣ୍ଟିକି ଧରୁଛୁ ବା ମରିଯାଉ ମରିଯାଇଥାନ୍ତି।
ଶୁଣୁ,
ହଁ, କଣ୍ଟିକି ଧରୁଛି।
ମୁଁ ତତେ ଭଲରେ ଭଲରେ କହୁଛି, ଏ ବନ୍ଧ ପାଗଳଟାକୁ ଇମିଡିଏଟଲି ଏ ଘରୁ ବାହାର କରିଦେ, ନଚେତ୍ ୟା ହାତ ଗୋଡରେ କଡ଼ି ପକେଇଦେବି। ଦରକାର ପଡ଼ିଲେ ତାକୁ ମୁଁ ମର୍ଡର କରିବାକୁ ପଛାଇବିନି।
ଆରେ
Mind it!
ଆସନ୍ତୁ
ଏଇ, ମୁଁ ବଦ୍ରି ପ୍ରସାଦ ଚୌଧୁରୀ। ଶଳା ମୋ ସାଙ୍ଗରେ କଲେ ଗଦାରି, ଆବେ ଗୋଟା ଗୋଟା କି ଦେବି ମାରି। ମୁଁ ହଉଛି ଗୋଟାଏ ପୋକା ଶିକାରୀ। ଶିକାର କରିବା ମୋର ନିଶା, ଶିକାର କରିବା ମୋର ପେଶା। ଆଉ ଶଳା ଶିକାରୀ ଶିକାରକୁ ପାଖରେ ପାଇ ଶିକାରୀ କଣ ଶିକାରକୁ ଛାଡ଼ିଦବ?